ଅନେକ ସମୟରେ ରାଜନୈତିକ ଦଳମାନେ ଯେତେବେଳେ କଂଗ୍ରେସ ଦଳ ସପକ୍ଷରେ ଜନମତ ଆସେ, ସେତେବେଳେ ଅଣକଂଗ୍ରେସ ଦଳମାନେ କହନ୍ତି, "Exit poll is not exact poll." ଏବଂ ଯେତେବେଳେ ଅଣକଂଗ୍ରେସ ଦଳମାନଙ୍କ ସପକ୍ଷରେ ଯେତେବେଳେ ଜନମତ ଆସେ, ଆମେ ମଧ୍ୟ କେଉଁ ଆଶା ଯେଉଁଠି ରଖିଥାଉ, ପରିଶ୍ରମ କରିଥାଉ, ଆମେ କହୁ, "Exit poll is not exact poll." କିନ୍ତୁ ଅନେକ ସମୟରେ ଏକଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଇଛି, ଯେତେବେଳେ ପ୍ରକୃତ ପକ୍ଷରେ ଜନମତଟା ଆରମ୍ଭରୁ ସୃଷ୍ଟି ହେଇଛି ଯେଉଁ ଦଳ ସପକ୍ଷରେ ସାଧାରଣ ଲୋକ ନିଷ୍ପତ୍ତି କରିଛନ୍ତି ଯେଉଁ ଦଳକୁ ଭୋଟ ଦେବେ, ସିଏ ଆଉ ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ ହେଇନି। ଯେତେବେଳେ ବେରୋଜଗାରୀ, ମହଙ୍ଗାଇ ଏବଂ ସେଠି ଯେଉଁଭଳି ଭାବରେ ଚାଷୀମାନଙ୍କର ସମସ୍ୟା ହରିୟାଣାର ଏବଂ ଯେଉଁଭଳି ଭାବରେ ଯେଉଁ ଘୃଣା ମନୋଭାବ ରହିଛି ମୁସଲମାନମାନଙ୍କ ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଅନେକ ଜାଗାରେ ଦେଇନି। କାଶ୍ମୀରରେ, ଜାମ୍ମୁରେ ପ୍ରାର୍ଥୀ ଦେଇଛି, କାଶ୍ମୀରରେ ପ୍ରାର୍ଥୀ ଦେଇପାରିନି। ଏପଟରେ ପହଲମାନମାନଙ୍କ ପ୍ରତି ଯେଉଁ ଭଳି ଭାବରେ ଅତ୍ୟାଚାର ଅବିଚାର ହେଇଛି, ଇଏ ସବୁ ମୁଦା ଏକାବେଳକେ ଯେତେବେଳେ ଏକାଠି ହେଇଛି, ଇଏ ଏକଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍, ଏଇ ଯେଉଁ ପୋଲିଂ ହେବା ପରବର୍ତ୍ତୀ ଅବସ୍ଥାକୁ କେହି କେବେ ଅପେକ୍ଷା କରିନି। ତା ପୂର୍ବରୁ ଲୋକ କହିବା ଆରମ୍ଭ କରିଛନ୍ତି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଜୁମଲା କହିକି ଲୋକମାନଙ୍କୁ ନିର୍ବାଚନରେ ଯେଉଁଭଳି ଭାବରେ ଲୋକମାନଙ୍କୁ ପ୍ରତାରିତ କରି ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇକି ଯେଉଁ ଭୋଟ ନେଇଛନ୍ତି, ଏଠି ସମ୍ଭବ ହେବ ନାହିଁ। ହରିୟାଣାରେ କଂଗ୍ରେସ ସରକାର କରିବ ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ଏବଂ ଇଣ୍ଡିଆ ମେଣ୍ଟର ସରକାର ହେବ କଂଗ୍ରେସ ନେତୃତ୍ୱରେ ଜାମ୍ମୁ କାଶ୍ମୀରରେ। ଏକଥା ଆଲୋଚନା ଚାଲିଥିଲା ଏବଂ ଠିକ୍ ନିର୍ବାଚନ ସରିବା କ୍ଷଣି ଆପଣ ନିଶ୍ଚିତ ମିଡ଼ିଆ ହାଉସ୍ ହିସାବରେ ନିଶ୍ଚିତ ଭାବରେ ଆପଣ ସମୀକ୍ଷା କରୁଥିବେ, ଏଥର କୌଣସି ଡିଫରେନ୍ସ ବିଶେଷ ଭାବରେ ଆସୁନାହିଁ। ମିଡ଼ିଆ ଯେଉଁ ଆକଳନ ଦେଉଛି, ଯେଉଁ ଏଇ ଏକଜିଟ୍ ପୋଲ୍ ଦେଉଛି, ପ୍ରାୟ ଆଭରେଜ ସମସ୍ତଙ୍କର ଆସୁଛି ଯେ ଏଠି ଇଣ୍ଡିଆ ମେଣ୍ଟ ଏବଂ ସେଠି ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ହରିୟାଣାରେ ସରକାର କଂଗ୍ରେସ କରିବ। ଏବଂ ୟାକୁ ଆଉ ଏକଜିଟ୍ ପୋଲ୍ ହିସାବରେ ନ ନେଇକି ୟାକୁ ଏକ୍ଜାକ୍ଟ ପୋଲ୍ ହିସାବରେ ନିଶ୍ଚିତ ଭାବରେ ଦେଶବାସୀ ଗ୍ରହଣ କଲେଣି, ସାଧାରଣ ଲୋକମାନେ ଗ୍ରହଣ କଲେଣି। ଏବଂ ଭାରତୀୟ ଜନତା ପାର୍ଟି ବାହାରକୁ ନ କହିପାରିଲେ ବି ମୁଁ ଆପଣମାନଙ୍କୁ କିଛି ଦିନ ପୂର୍ବରୁ କହିଥିଲି, ବିଳି ବିଳି ହେଇକି ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ଓଡ଼ିଶା ଆସିଥିଲା ବେଳେ ସେଠି ଭାଇ ଭଉଣୀ ଦୁଇ ଜଣ ଯାକ ମହଙ୍ଗାଇ ବେରୋଜଗାରୀ ବିଷୟରେ ଯାଇକି ଭାଷଣ ଦେଉଛନ୍ତି ଜାମ୍ମୁ କାଶ୍ମୀରରେ, ହରିୟାଣାରେ। ଏକଥା ସେ କହିଥିଲେ। ସେ ଯେଉଁ ଇସ୍ୟୁ ଓଡ଼ିଶାରେ ସେ ମେମ୍ବରସିପ୍ ଡ୍ରାଇଭ୍ କରିବା ପାଇଁ ଆସିଥିଲେ। ତେଣୁ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହ, ତାଙ୍କର ଯେଉଁମାନେ ଦଳର ପରିଚାଳନା କରୁଛନ୍ତି ଭାରତବର୍ଷରେ, ସେମାନଙ୍କୁ ଆଖି ଆଗରେ ଜଳ ଜଳିକି ଦେଖାଗଲାଣି। କେବଳ ଏଇ ଦୋଟି ରାଜ୍ୟ ନୁହେଁ, ୟା ପରବର୍ତ୍ତୀ ଅବସ୍ଥାରେ ଆଉ କମ୍ ଦିନ ଭିତରେ ଯେଉଁ ଘୋଷଣା ହେବାକୁ ଯାଉଛି, ନିର୍ବାଚନ କମିଶନ ଘୋଷଣା କରିବେ ବିଶେଷ ଭାବରେ ମହାରାଷ୍ଟ୍ର ନିର୍ବାଚନ, ସେଠି ମୁଁ ଆପଣଙ୍କୁ ଆଜି କହିଦେଉଛି, ଆପଣ ପୁଣି ଥରେ ଆମେ ବସିବା, ଆପଣ ନିଶ୍ଚିତ ଭାବରେ କହିବେ ସେଠି ଇଣ୍ଡିଆ ମେଣ୍ଟର ସରକାର ହେବ ଏବଂ ଝାଡ଼ଖଣ୍ଡ ନିର୍ବାଚନରେ ଇଣ୍ଡିଆ ମେଣ୍ଟର ସରକାର ହେବ ଏବଂ ହେମନ୍ତ ସୋରେନଙ୍କର ଦଳ ଜେଏମ୍ଏମ୍ ଏବଂ କଂଗ୍ରେସର ଗଠବନ୍ଧନରେ ସରକାର ଆମେ କରିବୁ। ସେଠି କେହି କେବେ କୌଣସି ପରିସ୍ଥିତିରେ ରୋକିପାରିବ ନାହିଁ, ବିଜେପି ରୋକିପାରିବ ନାହିଁ।
ବିଜେପି ପ୍ରତି ଭରସା ପାଉନି ଆଉ ଲୋକ।
ଏବଂ ବିଜେପି ପ୍ରତି ଲୋକଙ୍କର ଭରସା ତୁଟିଗଲାଣି। ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଆୱାଜ, ସେ ଆୱାଜର ଆଉ ଦମ୍ ନାହିଁ। ତେଣୁ ଲୋକମାନେ ନିଷ୍ପତ୍ତି କଲେଣି ଏବଂ ଠିକ୍ ସେଇଭଳି ଭାବରେ ଦିଲ୍ଲୀରେ ଯଦି ନିର୍ବାଚନ ହେବାକୁ ସମୟ ହେଇଗଲାଣି, ସେଠି ମଧ୍ୟ ନିଶ୍ଚିତ ଭାବରେ କଂଗ୍ରେସ ଦଳ ସରକାର କରିବ। ଇଣ୍ଡିଆ ଗଠବନ୍ଧନ ବି ସରକାର କରିପାରେ, କିନ୍ତୁ ସେଠି ମଧ୍ୟ ବିଜେପିକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ଭୋଟ ଦେବେ ନାହିଁ, କୌଣସି ପରିସ୍ଥିତିରେ ଭୋଟ ଦେବେ ନାହିଁ।
ଏହାର ପ୍ରଭାବ ଓଡ଼ିଶା ଉପରେ କିଛି?
ଏହାର ପ୍ରଭାବ ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷ ଉପରେ ପଡ଼ିବ। ଓଡ଼ିଶା ଉପରେ ପଡ଼ିସାରିଲାଣି। ଓଡ଼ିଶାରେ ଯେଉଁ କଥାକୁ ନେଇ ଆପଣ ମୋତେ ପ୍ରଶ୍ନ କରିଛନ୍ତି, ସିଏ ହେଉଛି ଯେ ସବୁଆଡ଼େ ଯଦି ହେଉଛି, ଓଡ଼ିଶାରେ କାହିଁକି ଆପଣଙ୍କର ହେଉନି? ସେଇ କଥାକୁ ଆତ୍ମସମୀକ୍ଷା ସବୁ ରାଜ୍ୟର, ଆମ ରାଜ୍ୟର ସବୁ ନେତାମାନେ ନିଜ ଭିତରେ ଆତ୍ମସମୀକ୍ଷା କଲେଣି, ସମସ୍ତେ ଏକଜୁଟ ହେଇକି ଅଛନ୍ତି। ଏଇ ଯେଉଁ ଷ୍ଟିଅରିଂ କମିଟି ହେଇଛି କିଛି ଦିନ ପାଇଁ ଦାୟିତ୍ୱ ତୁଲାଇବା ପାଇଁ ପ୍ରଦେଶ କଂଗ୍ରେସ କମିଟିର, ଏହାର କାର୍ଯ୍ୟ ସମାପ୍ତି ନିଶ୍ଚିତ ଭାବରେ ତୁରନ୍ତ ଘଟିବ ଏବଂ ଏଇ ଦୁଇଟି ନିର୍ବାଚନର ଫଳାଫଳ ଆମ ସପକ୍ଷରେ ଆସିଲା ପରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଆମର ବିରୋଧୀ ଦଳର ଲୋକସଭାର ମାନ୍ୟବର ନେତା, ଯିଏ କଂଗ୍ରେସର ଆମର ଯୁବମାନସର ନେତା, ଏବଂ ବିଶେଷ ଭାବରେ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେ, ଏମାନେ ବହୁ ବିଚାର ବିମର୍ଶ ଏବଂ ଚିନ୍ତା କରିକି ଓଡ଼ିଶା ପାଇଁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ କିଭଳି ଭାବରେ କଂଗ୍ରେସ ସରକାର କରିବ, ସମସ୍ତେ ଏକଜୁଟ ହେବେ। ଯିଏ ଏଇ ଯେଉଁ ମହାନ ସ୍ରୋତରେ ସାମିଲ ହେବ ସେ ପଛରେ ରହିଯିବ। ତେଣୁ ସମସ୍ତଙ୍କୁ ଏକାଠି ହେଇ କାମ କରିବା ପାଇଁ ନିର୍ଦ୍ଦେଶନାମା ଆସିଛି। କାମ କରିବା ସମସ୍ତେ ଆରମ୍ଭ କରିଛନ୍ତି ଏବଂ ଯେମିତି ସବୁଆଡ଼େ ଆପଣ କଂଗ୍ରେସ ଦେଖିବେ, ଲହର ହେଇଯିବ କଂଗ୍ରେସରେ, ଠିକ୍ ଓଡ଼ିଶାରେ ଠିକ୍ ସେଇଭଳି ଭାବରେ ହେବ।